ଅର୍କକ୍ଷେତ୍ର କୋଣାର୍କରେ ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଦର୍ଶନ କରୁଛନ୍ତି ଲୋକ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ପ୍ରଥମ ସୂର୍ଯ୍ୟୋଦୟର ପହିଲି ପରଶ ପାଇବା ଲାଗି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆପଣ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟର ମୂକସାକ୍ଷୀ ରହିବା ପାଇଁ ଇଏ ଲୋକଙ୍କର ଗହଳି ଆପଣ ଦେଖୁଛନ୍ତି। କାରଣ ପ୍ରଥମ ବର୍ଷର ପ୍ରଥମ ପହିଲି ସୂର୍ଯ୍ୟ କିରଣକୁ ନିଜ ଭିତରେ ସ୍ପର୍ଶ କରିବାର, ନିଜ ଭିତରେ ଅନୁଭବ କରିବାର ଏ ଯେଉଁ ନିଆରା ଅନୁଭବ ପାଇଁ ଆଜି ସେଠାରେ ସମସ୍ତେ ଏକଜୁଟ ହୋଇଛନ୍ତି ବା ସେମାନଙ୍କର ସମାଗମ ଆପଣ ଦେଖୁଛନ୍ତି। କାରଣ ସମସ୍ତଙ୍କର ବିଶ୍ୱାସ ରହିଥାଏ ଯେ ପ୍ରଥମ ବର୍ଷ ଯଦି ନୂଆ ସ୍ଥାନକୁ ଭ୍ରମଣ କରିବା ପାଇଁ ଯାଉଛନ୍ତି ବା କୌଣସି ଭକ୍ତିମୟ ପରିବେଶ ଭିତରେ ନିଜକୁ ନିମଗ୍ନ ରଖୁଛନ୍ତି, ତାହେଲେ ପୁରା ବର୍ଷ ଭଲ ରହିବ। ସେଇ ବିଶ୍ୱାସରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରୀଠାରୁ ଆରମ୍ଭ କରି ତମାମ ଯେଉଁ ପର୍ଯ୍ୟଟନସ୍ଥଳୀ ରହିଛି ସେଠି ଲୋକଙ୍କର ଗହଳି ଜମୁଛି। ଏବଂ ଖାସ କରି ଅର୍କକ୍ଷେତ୍ର କୋଣାର୍କରେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟର ସମୟ ସାମ୍ନାକୁ ଆସେ, ସେ ସମୟରେ ତାର ସାକ୍ଷୀ ରହିବା ପାଇଁ ଏବଂ ସେ ମୁହୂର୍ତ୍ତକୁ ନିଜ ମୋବାଇଲରେ କଏଦ କରିବା ପାଇଁ ଅନେକ ସଂଖ୍ୟାରେ ଲୋକଙ୍କର ସମାଗମ ହୁଏ ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପ୍ରବଳ ଶୀତ, ପ୍ରବଳ ଜାଡ଼ ରହିଛି ଏବଂ କୁହୁଡ଼ିର ଘନ ଅନ୍ଧକାର ରହିଛି, କିନ୍ତୁ ତା ସତ୍ତ୍ୱେ ସୂର୍ଯ୍ୟଙ୍କର ପହିଲି କିରଣର ସ୍ପର୍ଶ ପାଇବା ପାଇଁ ଅନେକ ସଂଖ୍ୟାରେ ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ କିଭଳି ଭାବରେ ଲୋକଙ୍କର ଉପସ୍ଥିତି ରହିଛି। ମିଲନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମିଲନ, ପ୍ରଥମେ ତ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ନୂଆ ବର୍ଷ, ନୂଆ ଆଶା, ନୂଆ ସମ୍ଭାବନାକୁ ଆଖି ଆଗରେ ରଖି ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି ସେ ପୁରୀଠାରୁ ଆରମ୍ଭ କରି ଅର୍କକ୍ଷେତ୍ର କୋଣାର୍କରେ, କିଭଳି ଦେଖୁଛନ୍ତି ପରିବେଶ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Lalini, ପ୍ରଥମେ ଆମେ କହିବା ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ନୂତନ ବର୍ଷର ନୂଆ ଉଦ୍ଦୀପନା ନେଇ କୋଣାର୍କ ଚନ୍ଦ୍ରଭାଗାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ନୂତନ ବର୍ଷରେ ନୂତନ ସୂର୍ଯ୍ୟ ଦର୍ଶନ କରିବା ସମସ୍ତଙ୍କ ମନରେ ଥାଏ। ସେଥିପାଇଁ ଏଠି ଚନ୍ଦ୍ରଭାଗା ବେଳାମାର୍ଗରେ ପ୍ରାୟ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସିଛନ୍ତି, କିନ୍ତୁ ସାମାନ୍ୟ କୁହୁଡ଼ି ଯୋଗୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ମହାପ୍ରଭୁ ଦୃଶ୍ୟମାନ ହେଇନାହାନ୍ତି। ଏବେ ବି ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ ଦର୍ଶନ କରିବା ପରେ ଜଗନ୍ନାଥ ପାଖକୁ ଯିବେ, କିପରି ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳ ହବ, ସେଥିପାଇଁ ସେ ଜଗନ୍ନାଥ ପାଖରେ ମନାସିବେ। ଯିବା, ଆମ ପାଖରେ ଅଛନ୍ତି ରାଜ୍ୟ ବାହାରୁ ଆସିଛନ୍ତି ଅନେକ ପର୍ଯ୍ୟଟକ, ତାଙ୍କ ସହିତ ଆଲୋଚନା କରିବା। मैम, आप कहाँ से आए हैं मैम?
हम देहरादून से आए हैं।
क्या बोलेंगे, आज आए हैं चंद्रभागा बेला मार्ग को आए हैं सूर्य उदय देखने के लिए, आपने देखा है अभी तक?
नहीं, फर्स्ट बार देख रहे हैं। बहुत बहुत अच्छा लग रहा है, बहुत अच्छा लग रहा है। पहली बार देखेंगे, अभी देखे नहीं है, जब देखेंगे तब पता चलेगा कैसा लगेगा। अच्छा ही लगेगा।
क्या बोलेंगे, नया साल में सूर्य उदय देखेंगे, क्या आप क्या महसूस कर रहे हैं जो सूर्य उदय देखेंगे और क्या नया साल में मैसेज देंगे आप?
ये मैसेज तो हम सारे विश्व को देंगे कि सुख समृद्धि हो, अच्छी तरक्की हो, सब वो ठीक रहे, बस यही कामना है हमारी।
क्या बोलेंगे मैम?
नमस्कार आपका, हम उत्तराखंड देहरादून से आए हैं और आप सबको नया साल बहुत बहुत मुबारक। और बहुत अच्छा लग रहा है यहाँ पर आकर के। और अब भी हमको बहुत ये हो रहा है कि हम कब देखें उगता सूरज, कब देखें। बहुत अच्छा लग रहा है और हम ये मैसेज देना चाहते हैं कि हमारे सारे विश्व में सुख शांति।
ନିଶ୍ଚିତ ରୂପରେ ଲଳିନ, ଦେଖୁଥିଲେ ଅନେକ ପର୍ଯ୍ୟଟକ ଆସିଛନ୍ତି ଯେ ସୂର୍ଯ୍ୟ ଯୋଉ ଉଦୟ ଦେଖିବା ପାଇଁ, ଯେହେତୁ କୁହୁଡ଼ି ରହିଛି, ବର୍ତ୍ତମାନ ମହାପ୍ରଭୁ ଦର୍ଶନ ଦେଇନାହାନ୍ତି। କଣ କହିବେ ମ୍ୟାଡାମ, ଆପଣ ଆସିଛନ୍ତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ, ଯେହେତୁ ଯୁବବର୍ଗର ଲୋକ, ପିଲାମାନେ ଆପଣମାନେ, କଣ କହିବେ, ନୂଆ ବର୍ଷ କେମିତି ଆପଣ ଦେଖୁଛନ୍ତି ଏବଂ କଣ କଣ ଆପଣ ଚାହୁଁଛନ୍ତି ନୂଆ ବର୍ଷରେ, କିପରି ମାନେ ବିଶ୍ୱ କିପରି ରହିବ ଏବଂ ଆପଣଙ୍କର କଣ ରହିଛି ନୂଆ ବର୍ଷର?
ପ୍ରଥମେ ତ ମୁଁ କହିବି ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋ ତରଫରୁ ନମସ୍କାର। ଆମେ ଆସିଥିଲୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ, ତ କୁହୁଡ଼ି ସକାଶେ ଆମେ ଦେଖିପାରିଲୁନି। ତ ଆଶା ଅଛି କି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିବୁ ଆଉ ଦର୍ଶନ କରିସାରିଲା ପରେ ଖୁସିରେ ଯିବୁ। ଆଉ ସୂର୍ଯ୍ୟ ଉଦୟ ତ ଦେଖିପାରିଲୁନି।
କଣ ଆଶା ରଖିଛନ୍ତି ନୂଆ ବର୍ଷ ପାଇଁ?
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଆସିଥିଲୁ ଦେଖିବା ପାଇଁ ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ଦର୍ଶନ ତ କରିପାରିନୁ କୁହୁଡ଼ି ଦେଶରୁ। ଆଉ ଏବେ ଆଉ ଅଛୁ। ଜୟ ଜଗନ୍ନାଥ, ଜଗନ୍ନାଥ କତିକି ଯିବୁ।
ଜଗନ୍ନାଥ କତିରେ ଦର୍ଶନ କରିକି ଆସିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ନଳିନୀ, ଆପଣ ଦେଖୁଥିବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ନୂତନ ବର୍ଷରେ ସେମାନେ ସୂର୍ଯ୍ୟଙ୍କ ଦର୍ଶନ କରିବା ପରେ ଜଗନ୍ନାଥଙ୍କ ପାଖକୁ ଯିବେ। ଜଗନ୍ନାଥଙ୍କୁ ଦର୍ଶନ କଲେ ସେ ତାଙ୍କର ଏ ନୂତନ ବର୍ଷ ଭଲରେ କଟିବ ବୋଲି ଆଶା ରହିଛି। ମୁଁ ମୋ ସହଯୋଗୀ କହିବି ଟିକେ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, କୁହୁଡ଼ି ଏବଂ ସମୁଦ୍ରରେ ଅନେକ ଲୋକ ବର୍ତ୍ତମାନ ଏଠି ସ୍ନାନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ, ନିଶ୍ଚିତ ଦେଖିପାରୁଥିବେ ଯୋଉମାନେ ଅଛନ୍ତି ସମସ୍ତେ ଆଶା ରଖିଛନ୍ତି ଏବଂ ଅପେକ୍ଷାରେ ମଧ୍ୟ ଅଛନ୍ତି କେତେବେଳେ ମହାପ୍ରଭୁ ଦର୍ଶନ ଦେବେ। ଦର୍ଶନ ସାରିବା ପରେ ସେମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ। ନିଶ୍ଚିତ କହିପାରିବା ନୂତନ ବର୍ଷ ଆଶା ଓ ଉଦ୍ଦୀପନା ଉତ୍ସାହ ସହିତ ଚନ୍ଦ୍ରଭାଗା ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକ ଆସିଛନ୍ତି। ସୂର୍ଯ୍ୟଙ୍କ ଦର୍ଶନ ପରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ବିଶ୍ୱ ଶାନ୍ତି ରହୁ, ଏହି କାମନା ନେଇ ଚନ୍ଦ୍ରଭାଗା ବେଳାଭୂମିରେ ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି। ନଳିନୀ।
ବିଲକୁଲ ମିଲନ, ଆମେ ମଧ୍ୟ ଦେଖିପାରୁଛୁ କୁହୁଡ଼ିର ଗୋଟିଏ ମୋଟା ଆସ୍ତରଣ ରହିଛି, କିନ୍ତୁ ତା ସତ୍ତ୍ୱେ ଅନେକ ସଂଖ୍ୟାରେ ପର୍ଯ୍ୟଟକଙ୍କ ଉପସ୍ଥିତି ସେଠାରେ ବାରି ହୋଇ ପଡୁଛି, କାରଣ ନୂଆ ବର୍ଷର ପ୍ରଥମ ସକାଳର ମୂକ ସାକ୍ଷୀ ରହିବା ପାଇଁ ଏବଂ ସେ ମୁହୂର୍ତ୍ତକୁ ସ୍ମୃତିରେ ସଜାଡ଼ିବା ପାଇଁ ହାତରେ ବି ସେମାନଙ୍କର ମୋବାଇଲ ରହିଛି ଏବଂ ଅପେକ୍ଷା ତ ରହିଛି, କିନ୍ତୁ ଯେହେତୁ ଘନ କୁହୁଡ଼ି ରହିଛି ସେଥିପାଇଁ ସୂର୍ଯ୍ୟଙ୍କୁ ଏପର୍ଯ୍ୟନ୍ତ ସେମାନେ ଦେଖିପାରିନାହାନ୍ତି। କିନ୍ତୁ ସୂର୍ଯ୍ୟଙ୍କର ଦର୍ଶନ କରିବା ସହିତ କୋଣାର୍କ ମନ୍ଦିର ବୁଲିବା ଏବଂ ତାପରେ ଶ୍ରୀଜୀଉଙ୍କର ଦର୍ଶନ କରିବାର ଅନେକ ପର୍ଯ୍ୟଟକଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ଆଧାରରେ ଆମେ ମଧ୍ୟ ଦେଖିପାରୁଛେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, କାରଣ ନୂଆ ବର୍ଷ ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଥାଏ ଏବଂ ଏଇ ବର୍ଷରେ ବା ବର୍ଷର ପ୍ରଥମ ଦିନରେ ଯଦି କୌଣସି ଶୁଭ କାର୍ଯ୍ୟ କରାଯାଏ ତାହେଲେ ଲୋକମାନେ ଭାବନ୍ତି ଯେ ବର୍ଷ ସାରା ସେମାନଙ୍କର ମଙ୍ଗଳ ହେବ, ଶୁଭ ହେବ। ତାକୁ ଆଖି ଆଗରେ ରଖି ବିଭିନ୍ନ ପର୍ଯ୍ୟଟନ ସ୍ଥାନ କଥା କୁହନ୍ତୁ ବା ନିଜର ଆରାଧ୍ୟ ଦେବତାଙ୍କୁ ସେମାନେ ଦର୍ଶନ କରନ୍ତି। ବହୁତ ବହୁତ ଧନ୍ୟବାଦ ମିଲନ, ତମାମ ସୂଚନା ପାଇଁ। ମିଲନ ରହିଥିଲେ ପ୍ରସଙ୍ଗରେ ଯିଏକି ଅଧିକ ସୂଚନା ରଖୁଥିଲେ।